ନମସ୍କାର, ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଡ଼ିଆ ପୁର ଦିଆ ଆଳୁ ପରଟା ବନାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୋ ହାତରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ବହୁତ କ୍ରିସ୍ପି ମଧ୍ୟ ହେଇଛି, ଆଉ ତା ସହିତ ଅଛି ପୁଦିନାର ଚଟଣି। ତ ଚାଲନ୍ତୁ ଦେଖିବା ତା'ର କେମିତି ପ୍ରସ୍ତୁତି ପ୍ରଣାଳୀ ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି। ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତା'ର ପୁରାପୁରି ପ୍ରସ୍ତୁତି ପ୍ରଣାଳୀଟା, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ କେମିତି କ'ଣ ହେଉଛି। ତ ତେଣୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଅନୁସାରେ କେମିତି କ'ଣ ଆମର ନଡ଼ିଆ ପୁର ଦିଆ ଆଳୁ ପରାଠା ବନା ହେଉଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ଏଇଟା ପୁରା ଗହମର ପିଓର ଅଟାଟା 2 କପ୍ ନେଇଛି। ଲୁଣ 1 ଚାମଚ ନେଲି। ତାକୁ ଟିକେ ଭଲ ଭାବେ ଆମେ ଗଳାଇ ନେବା। ହାତରେ ଗଳେଇଲେ ଭଲ ହେବ। ଆଉ ମୁଁ ତାପରେ ଏଇଠି ଦେଖନ୍ତୁ ନେଇଛି, ପାଣି ନେଇଛି। ମୁଁ ଫାର୍ଷ୍ଟ ନେଇଛି ହାଫ୍ କପ୍ ପାଣି ନେଇଛି। ତ ଆସ୍ତେ ଆସ୍ତେ କରି ଆମେ ପାଣି ନେଇ ଗଳେଇବା। ତ ଯେମିତି ନର୍ମାଲି ଆମେ ରୁଟି କରୁ, ରୁଟିରେ ଯେମିତି ଅଟାଟାକୁ do ଆମେ ବନାଉ ଚକଟିକି, ଠିକ୍ ସେମିତି ବନେଇ ନେବା ଆମେ ଚକଟିକି ଡୋଟା। ଦେଖନ୍ତୁ, ଆଉ ଟିକେ ସଫ୍ଟ ବନେଇବା ଦରକାର। ତ ସଫ୍ଟ ହେଲେ ପରଠାଟା ଆମର ନରମ ହେବ। ତାକୁ ଚକଟିକି ଆମେ ଗୋଟେ ସାଇଡ଼୍ କରି ନେବା। ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ସାଇଡ଼୍ କରିନେଲି। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଆଳୁକୁ, ଦୁଇଟି ଆଳୁକୁ ସିଝେଇ ରଖି ନେଇଥିଲି ଆଗରୁ। ତ ସେଥିରେ ମୁଁ ହାଫ୍ ଚାମଚ ଲୁଣ ନେଲି ଆଉ କାଶ୍ମୀର
A few moments later.
ଆଉ ଏଠି ମୋମୋଜର ମସଲା ନେଇଛି, ଟିକେ ସ୍ପାଇସି ହେବା ପାଇଁ ଟେଷ୍ଟଟା। ତ 1 ଚାମଚ ମୋମୋଜ ମସଲା ନେଇଛି ଆଉ ନଡ଼ିଆ କୋରା 2 ଚାମଚ ନେଇଛି। ତ ତାପରେ ମୁଁ ନେଇଛି ଛୋଟ ଛୋଟ କରି କାଟି ରଖିଥିବା ପିଆଜ। ତ ତାପରେ ମୁଁ ଏଠି ଗୋଟେ ଗାଜରକୁ ଏମିତି ଘଷାରେ ଘଷି ନେଇଛି, କାହିଁକିନା ପରାଠା ବନେଇଲା ବେଳେ ଆମେ ବେଲିଲା ବେଳେ ତ ଛିଣ୍ଡିଯିବ, ସେଥିପାଇଁ ମୁଁ ଟିକେ ଘଷି ନେଇଛି। ତ ସରୁ ସରୁ ଟିକେ ହେଇଯିବ ଘଷି ନେଲେ। ମିଶାଇ ମୁଁ ଭଲ ଭାବେ ଚକଟି ନେଉଛି। ଆଉ ହାତରେ ଚକଟିଲେ ହିଁ ଭଲ ଭାବେ ମିଶିଯାଏ ଆଳୁଟା ଆଉ ଗାଜର, ପିଆଜ, ଆମେ ଯାହା ବି କିଛି ମିଶାଉଛନ୍ତି। ଆଉ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ଭଲ ଭାବେ ଚକଟି ନେଲି। ତାକୁ ସାଇଡ଼୍ କରି ନେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଯେଉଁ ଅଟାକୁ ଗୋଲା କରି ରଖିଥିଲି, ମାନେ ଚକଟିକି, ତାକୁ ମୁଁ ଏମିତି ରୁଟିର ସେପ୍ଠୁ ଟିକେ ବଡ଼ ସାଇଜ୍ର ନେଇ ନେଇଛି ଆଉ ତାକୁ ଏମିତି ହାତରେ ଟାଣି ଟାଣି ସ୍ପ୍ରେଡ଼୍ କଲା ଭଳିଆ କରିନେଉଛି। ତ କରିସାରିବା ପରେ ଦେଖନ୍ତୁ, ମୁଁ ଯେଉଁ ଏଇଠି ରଖିଥିଲି ଆମର ଆଳୁ ଆଉ ଯାହା ବି ସବୁ ପୁର ଦେବା ପାଇଁ ମିଶ୍ରଣଟାକୁ, ତ ତାକୁ ମୁଁ ଚାମଚରେ ନେଇ ନେଲି ଭିତରେ। ଠିକ୍ ମଣ୍ଡା ବା କାକରା ପିଠାର ଯେମିତି ଆମର ନଡ଼ିଆ ପୁର ଦିଆଯାଏ, ଠିକ୍ ସେମିତି। ଦେଖନ୍ତୁ, ମୁଁ ତାକୁ କେମିତି ଭାବରେ ଭିତରେ ପୁର ଦେଇ ତା'ର ମୁହଁକୁ ବନ୍ଦ କରିନେଉଛି। ତ ମୁହଁକୁ ବନ୍ଦ କରିନେବା, ଭଲ ଭାବେ ବନ୍ଦ କରିନେବେ, ନଚେତେ ଫାଟିଗଲେ ନା ସେ ଯେଉଁ ପୁର ଗୁଡ଼ାକ ବାହାରି ପଡ଼ିବ ବାହାରକୁ। ତ ସେଥିପାଇଁ ମୁଁ ଦେଖନ୍ତୁ ବହୁତ ଭଲ ଭାବେ କରିନେଇଛି ଆଉ ହାଲକା ହାଲକା ହାତରେ କରିନେବେ। ଏବେ ଆମେ ତାକୁ ଆଉ ଯେଉଁ ଦୁଇ ତିନିଟି ରହିଛି, ତାକୁ ମଧ୍ୟ ଆମେ କରିନେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ କରି ଦେଖାଇ ନେଉଛି। ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଏମିତି କରି ଚାରୋଟି ମାନେ ପୁର ଦେଇ ନେଇଛି ଚାରୋଟି ପରଠା କରିବା ପାଇଁ। ତ ଏବେ ଆମେ ତାକୁ ଆସ୍ତେ ଆସ୍ତେ କରି ବେଲି ନେବା ଆଉ ଆକୁ ବେଶୀ ବେଲିବାନି, ଜଷ୍ଟ ହାଲକା ହାତରେ। ଦେଖନ୍ତୁ, ମୁଁ ପୁରା ହାଲକା ହାତରେ ବେଲି ନେଇଛି ଆଉ ବେଶୀ ମାନେ ପତଲା କରିବାନି। ଏମିତି କରି ବେଲି ନେଇ ଆମେ ପ୍ୟାନ୍ ବସେଇ ତାକୁ, ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ମଧ୍ୟ ପରଠା ଗୋଟେ ପକାଇ ନେଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରାଠା ଆମର ଫୁଲି ଯାଉଛି। ଆଉ ଗୋଟେ ପକାଇ ନେଲି। ତ ଏମିତି କରି ଆମେ ଚାରୋଟି ଯାକ ପରାଠା ଫ୍ରାଏ କରି ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରାଠାଟା ଫୁଲୁଛି। ଦେଖିବେ, ଆମେ ତାକୁ ଏମିତି କରି ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି ପରଟା। ତ ଆମେ ଏମିତି କରି ସବୁଯାକ ପରଠା ବନାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ସୋ ୟମି ମଧ୍ୟ ହେଇଛି। ତ ଏମିତି ସବୁଯାକ ପରଠାକୁ ଆମେ ବନେଇ ନେବା।
ନଡ଼ିଆ ପୁର ଦିଆ ଆଳୁ ପରାଠା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।